ସାର୍, ମମ ଗୃହ ପ୍ରବେଶମ କରତି।
Yeah, sure.
ଧନ୍ୟବାଦ।
ହଁ, ସିଟ୍ରେ ବସ, ସିଟ୍ରେ ବସ।
ସାରମ, ବସିବା ଆଗରୁ ଗୋଟେ ବିନତି ଥିଲା।
ସୁସୁ କରିବା ପାଇଁ ଯିବ?
ନା, ଗୋଟେ ଛୋଟ ବିନତି ଅଛି ଯେ ଗୋଟେ ଛୋଟ କବିତାଟିଏ କହିବି ଆପଣଙ୍କ ବିଷୟରେ।
ଓ, ସେଇଟା କହୁନ। ହଉ, କୁହ, କୁହ, କୁହ।
ତମେ ମୋର ପ୍ରଭୁ, ମୁଁ ତମର ଦାସ। ତମେ ମୋର ପ୍ରଭୁ, ମୁଁ ତମର ଦାସ। ମୋ ଗର୍ଲଫ୍ରେଣ୍ଡ ଯେତେ ସବୁ ଖର୍ଚ୍ଚ ସବୁ ତୁମରି ହାତରେ। ହେ ମୋର ରତ୍ନ ଭଣ୍ଡାର, ହେ ମୋର ରତ୍ନ ଭଣ୍ଡାର।
ଖୁବ ସୁନ୍ଦର, ଖୁବ ସୁନ୍ଦର। ତମେ ମତେ ଇମ୍ପ୍ରେସ କରିଦେଲ। You are selected.
ଧନ୍ୟ ପ୍ରଭୁ ତମ ଲୀଳା, ଧନ୍ୟ ପ୍ରଭୁ। ବୋଲ, ଜୋର ସେ ବୋଲ।
ଜୟ ମାତା ଦି।
ସାର୍, ରାଧେ ରାଧେ, ରାଧେ ରାଧେ। ଆଉ ଥରେ ଜୋର ସେ ବୋଲ।
ରାଧେ ରାଧେ, ରାଧେ ରାଧେ। ନେକ୍ସଟ।
ଏ ହୋ ସାର୍, ମୁଁ ଭିତରକୁ ଆସିପାରିବି କାଁ?
ହଁ, ଆସ ଆସ, ବସ ବସ।
ଏ ଗା କେତେ ଥଣ୍ଡା ଥଣ୍ଡା ଲାଗୁଛି। ଏ ଚେୟାରଟା ବି ଗଦି ଗଦି ହେଇଛି ଯେ ଗଲାବେଳେ ମୋ ଛୁଆ ପାଇଁ ଏ ଚେୟାରଟା ନେଇଯିବି। ତା ଦୁଇଟା ଉଠିକି ଡିଆଁ ମାରବେ, ଗୁଦଲୁ ଗାଦଲୁ ଗୁଦଲୁ ଗାଦଲୁ।
What is your name?
ଏ ବା, ଇଂଲିଶ କହିବ ବାଟ ମାନେ କେନ୍ତା ଗୋ?
ତମର ନାଁ, ଗାଁ, ଠିକଣା, ତମ ପରିବାର ଲୋକମାନଙ୍କ ନାମ କୁହ।
ଓ, ଏନ୍ତା କହୁନ, ହେଲେ ମୁଁ କହିବି। ମୋର ନାଁ ବୁକା ସିଂ, ମୋର ବାପା ନାଁ ଗୁଦା ସିଂ, ମୋର ମା ନାଁ ମଲି ସିଂ, ମୋ ସ୍ତ୍ରୀ ନାଁ ଲତା ସିଂ, ମୋର ଦୁଇଟା ଛୁଆ ଅଛି, ଗାଈ ଛେଳି।
ଆଚ୍ଛା, ତାହେଲେ ତମେ ଏଠକୁ କଣ ପାଇଁ ଆସିଛ?
ମୁଇଁ ଆସିଲି ଦୁଇଟା ଅଣ୍ଡା ଆଣିତେ। ଦେଖିଲି ଯେ ଘରଟା ସାମ୍ନାରେ ଲୋକ ପୁରା ଗଦା ଗଦା ହେଇଛନ୍। ତ ଯାଇକି ପଚାରିଲି, କେନ୍ତା ହେଲା ଗୋ, ଏତେ ଲୋକ ଗଦା ଗଦା? ନା ମକେ କହିଲା କି ଏଠି ଚାକିରି ମିଳୁଛି। ମୁଁ କହିଲି, କି ଚାକିରି ଗୋ? ନା ମକେ କହିଲା ଯେ କି ନାଟା, ହଁ, କୁରକୁଟି ଚାକିରି। ମୁଁ କହିଲି, ଠିକ ଅଛି, ମୁଇଁ ବି ଗୋଟେ କୁରକୁଟି ନେଇକି ଯିବି। ତ ମୁଁ ଆସିଛି, ମକେ ଗୋଟେ କୁରକୁଟି ଦିଅ, ଘରକୁ ଯିମି, ବାସି ପଖାଳ ଆଉ କୁରକୁଟି ଖାଇବି, ଗାଈ ଛେଳି ବି ଖାଇବେ। ଦଉ ଗୋଟେ କୁରକୁଟି ଦିଅ।
ଭାଇ, ଶୁଣ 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 ଶୁଣ, ତୁ ଅଣ୍ଡା ନେନି, ତା ବଦଳରେ ମୁଁ 100 ଟଙ୍କା ଦଉଛି ବରଂ ନେଇକି ଯା। ଅଣ୍ଡା ବଦଳ ଘରେ ଆରାମସେ ମାଂସ ଭାତ ଖାଇବୁ, ଘରେ ଶୋଇବୁ ଛୁଆ ପିଲାଙ୍କ ସହିତ। ଯା ରେ ଭାଇ, ଯା ଯା। ଓ, କେମିତି କେମିତି ଲୋକ ପଳେଇ ଆସୁଛନ୍ତି କେଜାଣି। ନେକ୍ସଟ କିଏ? Rangabati. Rangabati coming.
Sir, may I ଭିତରକୁ coming?
Yeah, sure, ଭିତରକୁ ଆସ। What is your name?
Sir, my name is Rangabati, Rangabati A. Sir, you must to tell me in English, okay now?
Yeah, sure. Why not? What is your qualification?
Sir, ମୋ ପାଠପଢ଼ା is ଅଷ୍ଟମ ଶ୍ରେଣୀ ଫେଲ୍। କିନ୍ତୁ ମୁଁ ବହୁତ ବ୍ୟୁଟିଫୁଲ୍ ଇଂଲିଶ ଟେଲ୍ ପାରେ।
ହଁ, ଜଣା ପଡୁଛି। Is your hobbies?
Oh, my hobbies ଫୋନରେ ଗପିବା, ଚାଟିଂ କରିବା ଏବଂ the most ଜରୁରୀ କାମ ରାତି 2ଟାରୁ ଦିନ 2ଟା ଯାଏଁ ଶୋଇବା। ଆପଣ ଯଦି ମୋତେ ସିକ୍ୟୁରିଟି ଚାକିରି ରଖିଦିଅନ୍ତି, ମୁଁ ବି ଆପଣଙ୍କୁ ଡେଲି କଲ୍ କରିବି, ଚାଟିଂ କରିବି।
Yeah, darling, you are selected. You are selected. Next.
May I come in, sir?
Yeah, coming.
Thank you.
Take your seat. Thank you, sir. Your introduction. Sir, I am Gyanudhari from Gyanapura. My qualification 10th, plus 2, plus 3, IT, BT, OTEC, BTech, CTech, MB, GB, MBBS. ଏତେ ପାଠ ପଢିଛ, ହେଲେ ତମେ ସିକ୍ୟୁରିଟି ଗାର୍ଡ ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛ, ୟାର କାରଣ କଣ କୁହ। Tell me, tell me, tell me.
କଣ କରିବି ସାର୍, ଆଜିକାଲି ଦୁନିଆରେ ପାଠ ପଢ଼ିବାର କିଛି ମୂଲ୍ୟ ନାହିଁ। ଏ ଯୁଗ ଟଙ୍କା ଯୁଗ ସାର୍।
ପ୍ରାଇଭେଟ ସ୍କୁଲ ପାଇଁ ଛୁଆକୁ ଆଡମିସନ କରତେ ଯାଅ, 5 ଲକ୍ଷ ଟଙ୍କା ଦିଅ, ତାପରେ ଛୁଆକୁ ଆଡମିସନ କର। ତୋର ସରକାରୀ ସ୍କୁଲରେ ଗୋଟେ ପିଲା ଯଦି ପାଇଗଲା, ସାର୍ ଦିଦି ମାନେ ପଢେଇବେ କମ୍, ଟିକଟକ୍ ବେଶୀ ୟୁଜ୍ କରିବେ। ଗୋଟେ ହିଁ ପାଠ ସେମାନେ କୁହନ୍ତି, ଏ ଫର ଆସ, ବି ଫର ବସ, କେ ଫର ଖାଅ, ଜି ଫର ଘରକୁ ଯାଅ। ମାସ ସାରା ସାର୍ ଏଇଗା ପଢେଇ ପଢି ଲାଷ୍ଟ ଦରମା ଆସିବ, ଘରେ ବସି ଚିକେନ ପୁରୀ ଖାଇବେ। ଗୋଟେ ଟ୍ୟୁସନ ବି କରିବ, ଗୋଟେ ସବଜେକ୍ଟ 500 ଟଙ୍କା। ଲୋକ ଭିକାରୀ ହେଇଯାଏ ପଇସା ଟ୍ୟୁସନ ପଢେଇ ପଢେଇ। ଆଉ ସେ ମାଷ୍ଟର ଆଜି ଗୋଟେ ପଢେଇବ ତ କାଲି ଗୋଟେ ପଢେଇବ, ତାର ଏମିତି ମାସ ସାରା କଟିବ। ଦରମା ଆସିଲା ବେଳକୁ କହିବ, ଛୁଆମାନେ ଛୁଟି ଯାଅ, ପିକନିକ କର। ଛାଡ଼ନ୍ତୁ, ସ୍କୁଲ ଆଡମିସନ ଗଲା କଥା, କଲେଜ ଆଡମିସନ ଆସନ୍ତୁ। କଲେଜ ଆଡମିସନ ନୁହଁ, ଟଙ୍କା ଦିଅ ଛୁଆ ଆଡମିସନ ହେଇଯାଅ। ଡ୍ରେସ୍ ପାଇଁ 4000 ଟଙ୍କା, ବହି ଖାତା ପାଇଁ 10,000 ଟଙ୍କା। ଆଉ ଭୁଲରେ ବି ଯଦି ସେଇ କଲେଜ ଟିଚରଙ୍କ ପାଖରେ ଟ୍ୟୁସନ ନ କଲ, ତାହେଲେ ଏକ୍ଜାମରେ ଯେତେ ବି ଲେଖିଥାଅ, ଲାଷ୍ଟ ତମକୁ ଗୋଲ ହିଁ ମିଳିବ। ଏତେ ସବୁ କରିସାରିଲା ପରେ ଲାଷ୍ଟରେ ଚାକିରି ପାଇଁ ଯାଅ, 100ଟା ସିଟ୍କୁ 10 ଲକ୍ଷଟା ପିଲା। ଆଉ ଆମ ଭଳିଆ ପିଲା ଏକ୍ଜାମରେ ପାସ୍ ହେଇ ମଧ୍ୟ ଫେଲ୍। କାରଣ ପଚାରନ୍ତୁ। କାରଣ ଯାହା ଉପରେ ଟଙ୍କା ଅଛି, ସେ ହାତ ଧରା ଧରି କରିକି ତାକୁ ପାସ୍ କରିଦେଉଛି। ଆମର ତ ଭାଇ ଟଙ୍କା ନାହିଁ, ଆମେ ଯାହା ଦେବା ଏକ୍ଜାମରେ ଦେବା, ପାସ୍ ହଉ କି ଫେଲ୍ ହଉ। ଆମ ଇଣ୍ଡିଆରେ 80% ପିଲା ଘୁରି ବୁଲୁଛନ୍ତି ବେକାରୀ। କିଏ ମାଛ କଲା, କିଏ ପରିବା ଦୋକାନ ଖୋଲିଲା, କିଏ ଆଳୁଚପ ସିଙ୍ଗଡ଼ା ଦୋକାନ ଖୋଲିଲା, କିଏ ଗୁପଚୁପ ଦୋକାନ ଖୋଲିଲା। କାରଣ ହଉଛି ଏଠି ପାଠ ପଢ଼ାର କିଛି ମୂଲ୍ୟ ନାହିଁ। ଟଙ୍କା ଥିଲେ ଚାକିରି ମିଳିବ, ଟଙ୍କା ନଥିଲେ କିଛି ମିଳିବନି, ବେକାରୀ ହେଇକି ବୁଲ। ଯୋଉଠି ଦେଖ କରପସନ, କରପସନ, କରପସନ। ଇଏ କେବେ ବନ୍ଦ ହବ କରପସନ? ଚାରିପଟେ କରପସନ, ଛୁଆରୁ ଆରମ୍ଭ କରି ବୁଢା ଯାଏଁ କରପସନ, ମଲା ପରେ ବି କରପସନ। ସାର୍, ଟିକେ ପାଟି ମିଳିବ କି? I salute. ତମେ ଯାହା ବି କହିଲ ସବୁ ଠିକ ଠିକ କହିଲ। ଆଜି ତମେ ଆମ ସମସ୍ତଙ୍କର ଆଖି ଖୋଲିଦେଲ। ମୁଁ ସରକାରଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ କି ପିଲାମାନଙ୍କ ଜୀବନ ସହିତ ଖେଳନ୍ତୁ ନାହିଁ, ତାଙ୍କର ଟ୍ୟାଲେଣ୍ଟକୁ ଦେଖନ୍ତୁ, ପଇସା ଅଟୋମେଟିକ ଆସିଯିବ। ଏଇ ଭିଡ଼ିଓଟି ଆମେ ଦର୍ଶନ ଯେ କି ଏ କ୍ୟାରେକ୍ଟର ଏମିତି ଅଛି, ଜଷ୍ଟ ଆମେ କିଛି କିଛି କ୍ୟାରେକ୍ଟର କଥା କହୁଛୁ, ନା କି ସମସ୍ତ କଥା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି କିଛି ଖରାପ ଲାଗିଥାଏ, ତାହେଲେ କ୍ଷମା କରିଦିଅନ୍ତୁ।